ଆମେ ଦିବ୍ୟ ଶିଶୁଙ୍କ ଗଳ୍ପ ବିଷୟରେ କହୁଥିଲୁ। ଆଜିର ଦିବ୍ୟ ଶିଶୁ ହେଉଛନ୍ତି ନଚିକେତା। ଆସନ୍ତୁ ଆମେମାନେ ନଚିକେତା ବିଷୟରେ ଜାଣିବା। ଭିନ୍ନ ଭିନ୍ନ ବୈଦିକ ଯଜ୍ଞର ଲକ୍ଷ୍ୟ ଭିନ୍ନ ଭିନ୍ନ ହୋଇଥାଏ। ବିଶ୍ୱଜିତ ଯଜ୍ଞର ନାମରୁ ବୁଝାଯାଏ ଯେ ଏହାର ଲକ୍ଷ୍ୟ ହେଉଛି ସକଳ ଲୋକକୁ ଜୟ କରିବା। କିନ୍ତୁ ପ୍ରକୃତ ଜୟ ତ୍ୟାଗ ମଧ୍ୟରେ ହିଁ ନିହିତ ଅଛି। ବିଶ୍ୱଜିତ ଯଜ୍ଞର ଅନୁଷ୍ଠାତାଙ୍କୁ ସର୍ବସ୍ୱ ଦାନ କରିବାକୁ ହୁଏ। ଉପନିଷଦ ଯୁଗରେ ବାଜଶ୍ରବସ ନାମକ ଜଣେ ବ୍ୟକ୍ତି ଏହି ବିରାଟ ଯଜ୍ଞର ଅନୁଷ୍ଠାନ କରିଥିଲେ। ତାହା ଏକ ଅନୁପମ ଘଟଣା। ଯଜ୍ଞଶାଳାକୁ ଉଜ୍ଜ୍ୱଳ ଭାବରେ ସଜା ହୋଇଥିଲା। ଋଷିମାନେ ସମବେତ ହୋଇ ବେଦଗାନ କରୁଥିଲେ ଏବଂ ପବିତ୍ର ଅଗ୍ନିରେ ବିଧି ଅନୁଯାୟୀ ଆହୁତି ଦିଆହେଉଥିଲା। ଯଜ୍ଞସ୍ଥଳରେ ସମାଗତ ଅତିଥିବୃନ୍ଦଙ୍କର ଉପସ୍ଥିତି ବର୍ଣ୍ଣ ଓ ଐଶ୍ୱର୍ଯ୍ୟର ସମାବେଶ ଘଟେଇଥିଲା। ଏହା ଦେଖି ମନେ ହେଉଥିଲା, ସତେ ଯେପରି ଦେବତାମାନେ ଆହୁତି ଗ୍ରହଣ କରିବା ପାଇଁ ସ୍ୱୟଂ ଉପସ୍ଥିତ ହୋଇଛନ୍ତି। ବାଜଶ୍ରବସଙ୍କ ନଚିକେତା ନାମରେ ଜଣେ ପୁତ୍ର ଥିଲେ। ତାଙ୍କର ବୟସ ସେତେବେଳେ 7 ବର୍ଷ। ଯେଉଁ ସମସ୍ତ ଆଚାର୍ଯ୍ୟ ଓ ସାଧୁସନ୍ଥ ସାରା ଦେଶରୁ ଆସିଥିଲେ, ଯଜ୍ଞ ଶେଷରେ ବାଜଶ୍ରବସ ସେମାନଙ୍କୁ ଗାଭୀ ଦାନ କଲେ। ସେ ଯେତେବେଳେ ଗୋଟିଏ ଗୋଟିଏ କରି ଗାଭୀ ଦାନ କରୁଥିଲେ, ସେତେବେଳେ ତାଙ୍କର ଛୋଟ ପୁଅ ନଚିକେତା ଆସି ପିତାଙ୍କ ନିକଟରେ ଛିଡ଼ା ହେଲେ। ତାଙ୍କର ପିତା କେବଳ ଜରାଜୀର୍ଣ୍ଣ ଗାଭୀ ଦାନ କରୁଥିବାର ଦେଖି ନଚିକେତା ବିସ୍ମିତ ହେଲେ। ସେଗୁଡ଼ିକ ଭଲ ଭାବରେ ଚାଲିପାରୁନାହାନ୍ତି ଓ ଦୁଗ୍ଧ ଦେବାର ଶକ୍ତି ମଧ୍ୟ ନାହିଁ। ନଚିକେତାଙ୍କର ମନେ ହେଲା, ଏହି କାର୍ପଣ୍ୟ ଦୋଷଯୁକ୍ତ ଦାନ ପାଇଁ ତାଙ୍କର ପିତା ବାଞ୍ଛିତ ଫଳ ପାଇବେ ନାହିଁ। ନଚିକେତା ତାଙ୍କ ପିତାଙ୍କ ନିକଟକୁ ଯାଇ ପଚାରିଲେ, ମୋତେ ଆପଣ କାହାକୁ ଦାନ କରିବେ? ପିତା ପୁତ୍ରର କଥା ଅଗ୍ରାହ୍ୟ କଲେ, କିନ୍ତୁ ପୁତ୍ର ଛାଡ଼ିବାର ପାତ୍ର ନଥିଲେ। ସେ ଦୁଇ ତିନି ଥର ତାଙ୍କର ପ୍ରଶ୍ନର ପୁନରାବୃତ୍ତି କଲେ। ବାଜଶ୍ରବସ ନିଜକୁ ଆଉ ସମ୍ଭାଳି ପାରିଲେ ନାହିଁ। ସେ ବିରକ୍ତ ହୋଇ ରୁକ୍ଷ ସ୍ୱରରେ କହିଲେ, ମୁଁ ତୁମକୁ ମୃତ୍ୟୁର ଦେବତା ଯମଙ୍କୁ ଦାନ କଲି। ବାଜଶ୍ରବସ ଯାହା କହିଲେ, ବସ୍ତୁତଃ ତାହା ତାଙ୍କର ମନର କଥା ନଥିଲା। କୌଣସି ପିତା କ'ଣ ତା'ର ପୁତ୍ରକୁ ମୃତ୍ୟୁଲୋକକୁ ପଠାଇବାକୁ ଚାହିଁବେ? ସେ ବିରକ୍ତ ହୋଇ ଏପରି କହିଥିଲେ। କିନ୍ତୁ ଯାହା କ୍ଷତି ହେବାର ହୋଇଯାଇଛି। ନଚିକେତା ସ୍ଥିର କଲେ ଯେ ଯମଲୋକକୁ ଯାଇ ସେ ପିତୃସତ୍ୟ ପାଳନ କରିବେ। ସେ ଅନ୍ତରରେ ଅନୁଭବ କଲେ ଯେ ପିତା ତାଙ୍କ ନିକଟରେ ପ୍ରିୟ ହେଲେ ମଧ୍ୟ ସତ୍ୟ ହେଉଛି ପ୍ରିୟତର। ସତ୍ୟକୁ ତ୍ୟାଗ କରିବା ପାଇଁ ସେ ଚାହିଁଲେ ନାହିଁ। ବାଜଶ୍ରବସ କ୍ରୋଧାନ୍ଧ ହୋଇ ତାଙ୍କ କଥାର ଫଳାଫଳ ଭାବି ପାରିନଥିଲେ। ଶାନ୍ତ ହେବା ପରେ ତାଙ୍କ ମନରେ ଚିନ୍ତା ହେଲା। କିନ୍ତୁ ସେତେବେଳକୁ ଅନେକ ବିଳମ୍ବ ହୋଇଯାଇଥିଲା। ମୃତ୍ୟୁଲୋକ ଯିବା ପାଇଁ ନଚିକେତା ପ୍ରସ୍ତୁତ ହେଲେ। ବାଜଶ୍ରବସ ତାଙ୍କର ପୁତ୍ରକୁ ନିବୃତ୍ତ କରିବା ପାଇଁ କହିଲେ, ବତ୍ସ, ମୁଁ କ୍ରୋଧିତ ହୋଇ ଯାହା କହିଛି ତାହା ତୁମେ ମନରେ ରଖ ନାହିଁ। କ୍ଷଣିକ କ୍ରୋଧରେ ମୁଁ ତୁମକୁ କଠୋର କଥା କହିଛି। ସୁତରାଂ ତୁମେ ତାକୁ ଯଥାର୍ଥ ବୋଲି ବିବେଚନା କର ନାହିଁ। କିନ୍ତୁ ନଚିକେତା ଅଟଳ। ହାତ ଯୋଡ଼ି ସେ ପିତାଙ୍କୁ କହିଲେ, ପିତା, ଆପଣ ମୋତେ କହିଛନ୍ତି ଯେ ଆମର ପୂର୍ବପୁରୁଷଗଣ କେବେ ହେଲେ ସେମାନଙ୍କ କଥାରୁ ବିଚ୍ୟୁତ ହେଉନଥିଲେ। ମୁଁ ଚାହେଁ ଯେ ଆପଣ ମଧ୍ୟ ଆପଣଙ୍କର କଥା ରକ୍ଷା କରି ଏହି ପରମ୍ପରା ବଜାୟ ରଖନ୍ତୁ। ମୁଁ କୌଣସି ଅବସ୍ଥାରେ ଆପଣଙ୍କ କଥାର ଅବାଧ୍ୟ ହେବାକୁ ଚାହେଁ ନାହିଁ। ସତ୍ୟର ଅନୁସରଣ ହିଁ ହେଉଛି ସ୍ୱର୍ଗକୁ ସିଡ଼ି ଭଳି। ସକଳ ଜାଗତିକ ପ୍ରାଣୀ, ମନୁଷ୍ୟ, ପଶୁ ଓ ଗଛଲତା ଜନ୍ମ ହୁଅନ୍ତି, ବୃଦ୍ଧିଲାଭ କରନ୍ତି ଏବଂ ମରିଯାଆନ୍ତି। ଜୀବନ କ୍ଷଣସ୍ଥାୟୀ ଏବଂ ମୃତ୍ୟୁ ଜୀବନ ଉପରେ ଆଧିପତ୍ୟ ବିସ୍ତାର କରେ। ମୁଁ ମୃତ୍ୟୁକୁ ଭୟ କରେ ନାହିଁ। ଆମର ପୂର୍ବପୁରୁଷଗଣ କିପରି ନିଜର ପବିତ୍ର କର୍ତ୍ତବ୍ୟ ସମ୍ପାଦନ କରିଛନ୍ତି ଏବଂ ସତ୍ୟକୁ ମାନ୍ୟ କରିଛନ୍ତି, ସେସବୁ ସ୍ମରଣ କରିବା ବର୍ତ୍ତମାନ ଆପଣଙ୍କର ଉଚିତ ହେବ। ଆପଣ ଜାଣନ୍ତି ଯେ କେବଳ ମାତ୍ର ସ୍ୱାର୍ଥପର ଲୋକମାନେ ହିଁ ଅନୁଚିତ କାର୍ଯ୍ୟ କରନ୍ତି। ବିଜ୍ଞଜନଙ୍କର ଅନୁମୋଦନ ଲାଭ କରିବା ପରି ଆଚରଣ ଆମେମାନେ କରିବା ଉଚିତ। ବାଜଶ୍ରବସ ପିତା ହିସାବରେ ଶୋକ କଲେ ମଧ୍ୟ ଜଣେ ଜ୍ଞାନୀ ଏବଂ ସତ୍ୟାନ୍ୱେଷୀ ହିସାବରେ ଶେଷରେ ପୁତ୍ରକୁ ଅନୁମତି ଦେଲେ। ପିତାଙ୍କ ବାକ୍ୟର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯମଲୋକ ଅନୁସନ୍ଧାନରେ ବାଳକ ନଚିକେତା ଯାତ୍ରା କଲେ। ସେଠାରେ ପହଞ୍ଚି ନଚିକେତା ଦେଖିଲେ ଯେ ଯମ ଘରେ ନାହାନ୍ତି। ମନେହେଲା ସେଠାରେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ କେହି ନାହିଁ। 3 ଦିନ 3 ରାତି ଅନାହାରରେ ଅନିଦ୍ରାରେ ଯମଲୋକର ଦ୍ୱାରରେ ନଚିକେତା ପ୍ରତୀକ୍ଷା କଲେ। ଯମ ଫେରିଆସି ଆତିଥେୟତାର ନିୟମ ଭଙ୍ଗ ହୋଇଛି ଦେଖି ଦୁଃଖିତ ହେଲେ। ସେ ନଚିକେତାଙ୍କୁ ଅତିଥିର ପ୍ରାପ୍ୟ ସମ୍ମାନ ଦେଇ ଅଭ୍ୟର୍ଥନା କଲେ। 3 ଦିନ ନଚିକେତା ଅପେକ୍ଷା କରିବା ପାଇଁ ବାଧ୍ୟ ହୋଇଥିବାରୁ ଏହାର ପ୍ରାୟଶ୍ଚିତ୍ତ ସ୍ୱରୂପ ସେ ନଚିକେତାଙ୍କୁ ତିନୋଟି ବର ଦେବା ପାଇଁ ଚାହିଁଲେ। ସେ କହିଲେ, ବତ୍ସ, ମୋ ଦ୍ୱାରରେ ତୁମକୁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥିଲା। ତୁମେ ବ୍ରାହ୍ମଣ ବାଳକ ଓ ଈଶ୍ୱର ପ୍ରେମୀ। ଅନିଚ୍ଛାକୃତ ଏହି ତ୍ରୁଟି ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ମୁଁ ତୁମକୁ ତିନୋଟି ବର ଦେବି। ତୁମର ଯାହା ଇଚ୍ଛା ମାଗ। ନଚିକେତା କହିଲେ, ପ୍ରଭୁ, ପ୍ରଥମ ବର ହିସାବରେ ମୁଁ ପିତାଙ୍କର କୁଶଳ ପ୍ରାର୍ଥନା କରୁଛି। ଆଉ ମୁଁ ଯେତେବେଳେ ଫେରିଯିବି, ସେ ଯେପରି ମୋତେ ସାଦର ଗ୍ରହଣ କରିବେ। ନଚିକେତା ବିଶେଷ କରି ଏ କଥା କହିବାର କାରଣ ହେଲା ଯେ ସାଧାରଣତଃ ମର୍ତ୍ତ୍ୟବାସୀମାନେ ମୃତ୍ୟୁଲୋକରୁ ଫେରିଥିବା ବ୍ୟକ୍ତିକୁ ଚିହ୍ନିପାରନ୍ତି ନାହିଁ। ଜଗତ ନିକଟରେ ନଚିକେତା ବର୍ତ୍ତମାନ ମୃତ। ତଥାସ୍ତୁ କହି ପ୍ରଥମ ବର ପ୍ରଦାନ କରି ଯମ ସ୍ୱସ୍ତିରେ ନିଶ୍ୱାସ ନେଲେ। ଦ୍ୱିତୀୟ ବରରେ ନଚିକେତା ପ୍ରାର୍ଥନା କଲେ, ପ୍ରଭୁ, ଯେଉଁଠାରେ କୌଣସି ଦୁଃଖ, ଜରା ଓ ମୃତ୍ୟୁ ନାହିଁ, ସେହି ସ୍ୱର୍ଗକୁ ପହଞ୍ଚିବାର ଉପାୟ ମୁଁ ଜାଣିବାକୁ ଚାହେଁ। ନଚିକେତା ଏହି ବର କେବଳ ନିଜ ପାଇଁ ପ୍ରାର୍ଥନା କରିନଥିଲେ, ଜଗତର ସମସ୍ତ ମନୁଷ୍ୟମାନଙ୍କ ପାଇଁ କରିଥିଲେ। ସେ ଚାହିଁଥିଲେ ଯେ ଏହି ରହସ୍ୟବିଦ୍ୟା ଜାଣି ସମସ୍ତେ ଐହିକ ଜଗତର ଦୁଃଖ କଷ୍ଟରୁ ମୁକ୍ତିଲାଭ କରନ୍ତୁ। ନଚିକେତାଙ୍କର ନିଃସ୍ୱାର୍ଥତା ଓ ଉଦାରତାରେ ଯମ ପ୍ରୀତ ହେଲେ। ସେ ନଚିକେତାଙ୍କୁ ଏହି ବିଶେଷ ଯଜ୍ଞର ସବୁକିଛି ପ୍ରାଞ୍ଜଳ ଭାବରେ ଶିକ୍ଷା ଦେଲେ। ଏହି ଯଜ୍ଞ ଅନୁଷ୍ଠାନ କଲେ ସ୍ୱର୍ଗକୁ ଯାଇହୁଏ। ନଚିକେତାଙ୍କର ଦୃଷ୍ଟିଭଙ୍ଗୀ ଆଧ୍ୟାତ୍ମିକ ଓ ବୁଦ୍ଧି ଶୁଦ୍ଧ ଥିଲା। ସେ ଥିଲେ ପବିତ୍ର ଓ ଅକପଟ। ସେହି କାରଣରୁ ସେ ତତ୍କ୍ଷଣାତ୍ ଉପଦିଷ୍ଟ ହୋଇ ବିଷୟ ସମ୍ୟକ୍ ଭାବରେ ହୃଦୟଙ୍ଗମ କରିପାରିଲେ। ଶିଷ୍ୟ ପ୍ରତି ପ୍ରସନ୍ନ ହୋଇ ଯମ ସେହି ଯଜ୍ଞର ନାମକରଣ ନଚିକେତାଙ୍କ ନାମ ଅନୁଯାୟୀ କଲେ। ବର୍ତ୍ତମାନ ତୃତୀୟ ବର। ନଚିକେତା ପ୍ରଶ୍ନ କଲେ, ପ୍ରଭୁ, ମୃତ୍ୟୁ ପରେ ମନୁଷ୍ୟର କ'ଣ ହୁଏ? ଏ ବିଷୟରେ ମନୁଷ୍ୟର ସଂଶୟ ରହିଛି। କେହି କହନ୍ତି ମୃତ୍ୟୁ ପରେ ମଧ୍ୟ ମନୁଷ୍ୟର ଅସ୍ତିତ୍ୱ ଥାଏ। ପୁଣି କେହି କହନ୍ତି ମୃତ୍ୟୁ ପରେ ମନୁଷ୍ୟର କୌଣସି ଅସ୍ତିତ୍ୱ ନଥାଏ। ମୁଁ ଆପଣଙ୍କ ନିକଟରୁ ସତ୍ୟ ଜାଣିବାକୁ ଚାହେଁ। ଏହା ହିଁ ମୁଁ ତୃତୀୟ ବର ରୂପେ ପ୍ରାର୍ଥନା କରୁଛି। ଯମ ଏପରି ବର ପ୍ରତ୍ୟାଶା କରିନଥିଲେ। ସେ ଆଶା କରିନଥିଲେ ଯେ ଏପରି ଅଳ୍ପ ବୟସର ଗୋଟିଏ ଛୋଟ ବାଳକ ଏହି ଧରଣର ଗୂଢ଼ ଦାର୍ଶନିକ ପ୍ରଶ୍ନ କରିବ। ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଯମ ଏହି ବାଳକର ମାନସିକ ଶକ୍ତି ପରୀକ୍ଷା କରି ଦେଖିବାକୁ ଚାହିଁଲେ। ପ୍ରଥମେ ସେ ବାଳକକୁ ଏକ ଅଦ୍ଭୁତ ପ୍ରଶ୍ନର ଉତ୍ତର ଅନୁସନ୍ଧାନରୁ ନିବୃତ୍ତ କରିବା ପାଇଁ ଚେଷ୍ଟା କଲେ। ଏହା ପରିବର୍ତ୍ତେ ଅନ୍ୟ ବର ଚାହିଁବା ପାଇଁ ସେ କହିଲେ। ଯମ କହିଲେ, ହେ ନଚିକେତା, ଏ ବିଷୟରେ ଦେବତାମାନଙ୍କର ମଧ୍ୟ ସଂଶୟ ରହିଛି। ବିଷୟଟି ଅତି ସୂକ୍ଷ୍ମ ଓ ଦୁର୍ବୋଧ୍ୟ। ସୁତରାଂ ଅନ୍ୟ କୌଣସି ବର ଚାହଁ। କିନ୍ତୁ ନଚିକେତା ଦୃଢ଼ ପ୍ରତିଜ୍ଞ ଥିଲେ। ସେ କହିଲେ, ଆପଣ କହୁଛନ୍ତି ଯେ ଦେବତାମାନଙ୍କର ମଧ୍ୟ ସଂଶୟ ରହିଛି, କିନ୍ତୁ ଆପଣଙ୍କ ଅପେକ୍ଷା ଭଲ ଉପଦେଷ୍ଟା ମୁଁ ଆଉ କାହାରିକୁ ଦେଖୁନାହିଁ। ସୁତରାଂ ଦୟାକରି ଆପଣ ମୋତେ ଉପଦେଶ ଦିଅନ୍ତୁ। ଯଦିଓ ଯମ ମନେ ମନେ ଆନନ୍ଦିତ ହେଲେ, ତଥାପି ସମସ୍ତ ପ୍ରକାରର ଲୋଭନୀୟ ଭୋଗ୍ୟବସ୍ତୁ ସାହାଯ୍ୟରେ ନଚିକେତାଙ୍କ ମନକୁ ଅନ୍ୟ ଆଡ଼କୁ ଫେରାଇବାକୁ ଚାହିଁଲେ। ଜୀବନର ସମସ୍ତ ଭଲ ଭଲ ଜିନିଷ ଯଥା ଐଶ୍ୱର୍ଯ୍ୟ, ଯୌବନ, ସୌନ୍ଦର୍ଯ୍ୟ ଏବଂ ଇନ୍ଦ୍ରିୟ ତୃପ୍ତିର ବିଚିତ୍ର ଉପାଦାନ ସମୂହ ଯମ ନଚିକେତାଙ୍କୁ ଦେବା ପାଇଁ ଚାହିଁଲେ। କିନ୍ତୁ ନଚିକେତା ସେସବୁ ଦୃଢ଼ ଭାବରେ ପ୍ରତ୍ୟାଖ୍ୟାନ କଲେ। ତାଙ୍କ ନିକଟରେ ଏସବୁ କେବଳ ମାତ୍ର ସାମାନ୍ୟ ଇନ୍ଦ୍ରିୟ ତୃପ୍ତିର ସହାୟକ। ସେ ଯେ ସ୍ୱୟଂ ଯମଙ୍କୁ ସାକ୍ଷାତ କରିଛନ୍ତି, ତାହାଦ୍ୱାରା ସେ ନିଶ୍ଚିତ ହୋଇଛନ୍ତି ଯେ ତାଙ୍କ ଜୀବନରେ ଭଲ ଜିନିଷର ଅଭାବ ହେବ ନାହିଁ। ସୁତରାଂ ସେ ନିଜର ସଂକଳ୍ପରେ ସ୍ଥିର ରହିଲେ। ସେ ଏକମାତ୍ର ପରମଜ୍ଞାନ ଚାହିଁଲେ।
ଯାହା ଜୀବନର ବୃହତ୍ତର ସମସ୍ୟା ଉପରେ ଆଲୋକପାତ କରେ। ଏପରି ତରୁଣ ବୟସ୍କ ତତ୍ତ୍ୱାନ୍ୱେଷୀ ପ୍ରତି ଯମ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ସେ କହିଲେ, ନଚିକେତା, ତୁମେ ପ୍ରକୃତରେ ସୌଭାଗ୍ୟବାନ। ତୁମେ ଧର୍ମର ପଥ ବାଛି ନେଇଛ ଏବଂ ଭୋଗର ପଥ ତ୍ୟାଗ କରିଛ। ଏକମାତ୍ର ଜ୍ଞାନୀ ବ୍ୟକ୍ତି ହିଁ ଏହି ପଥ ବାଛନ୍ତି। ଏହି ପଥ ଜିଜ୍ଞାସୁକୁ ମୁକ୍ତି ଆଡ଼କୁ ନେଇଯାଏ। ଶରୀର ଓ ମନରୁ ଆତ୍ମାର ପାର୍ଥକ୍ୟ ଯଦ୍ୱାରା ବୁଝିପାର, ସେ କଥା ତୁମେ ମନୋଯୋଗ ଦେଇ ଶୁଣ। ଏହା କହି ଯମ ତାଙ୍କୁ ଆତ୍ମବିଦ୍ୟା ଉପଦେଶ ଦେଲେ, ଯାହା ହୃଦୟଙ୍ଗମ କରି ମନୁଷ୍ୟ ଅମୃତତ୍ତ୍ୱ ଲାଭ କରେ। ଏହା ହେଉଛି କଠ ଉପନିଷଦ ନାମକ ଉପନିଷଦର ବିଷୟବସ୍ତୁ। ଏହି ଗପରୁ ଆମେ ଶିକ୍ଷାଲାଭ କଲୁ ଯେ କେବଳ ତ୍ୟାଗ ଦ୍ୱାରା ହିଁ ଅମୃତତ୍ତ୍ୱ ଲାଭ ହୁଏ। ଆମର ପରବର୍ତ୍ତୀ ଗପ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।